ନା 4 ମାର୍ଚ୍ଚ କେବେ ପାଳିବେ ହୋଲି? କ'ଣ କହୁଛନ୍ତି ଜ୍ୟୋତିଷ? ଚଳିତ ବର୍ଷ ହୋଲି ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ଏହାର ମୁଖ୍ୟ କାରଣ ହେଉଛି 3 ମାର୍ଚ୍ଚ 2026ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଗଣନା ଅନୁସାରେ ହୋଲିକା ଦହନ ମାର୍ଚ୍ଚ 2 ତାରିଖରେ ପଡୁଛି, ଯେତେବେଳେ ରଙ୍ଗର ପର୍ବ ହୋଲି ମାର୍ଚ୍ଚ 4ରେ ପାଳିତ ହେବ। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି ମାର୍ଚ୍ଚ 2ରେ ପଡୁଛି। ଶାସ୍ତ୍ର ଅନୁସାରେ ଭାଦ୍ରବ ଶେଷ ହେବା ପରେ କିମ୍ବା ଭାଦ୍ରବ ଶେଷ ସମୟକୁ ହୋଲିକା ଦହନ କରାଯାଏ। ହୋଲିକା ଦହନ ପାଇଁ ସର୍ବୋତ୍ତମ ସମୟ 2 ମାର୍ଚ୍ଚ ରାତି 12ଟା 50ରୁ 2ଟା 2 ମଧ୍ୟରେ ରହିବ। 3 ମାର୍ଚ୍ଚରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ହେବ। ଗ୍ରହଣ ଯୋଗୁଁ ଭାରତରେ ହୋଲି ପରଦିନ ଚୈତ୍ର କୃଷ୍ଣ ପକ୍ଷ ପ୍ରତିପଦ ପାଳିତ ହେବ। ଜ୍ୟୋତିଷ ଗଣନା ଅନୁସାରେ ମାର୍ଚ୍ଚ 3 ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଚନ୍ଦ୍ର ସନ୍ଧ୍ୟା 5ଟା 59ରେ ଉଦିତ ହେବେ ଏବଂ ଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ। ଗ୍ରହଣର ମଧ୍ୟାହ୍ନ ସମୟ ସନ୍ଧ୍ୟା 5ଟା 4ରେ ହେବ ଏବଂ ଶେଷ ସମୟ ସନ୍ଧ୍ୟା 6ଟା 47ରେ ହେବ। ମାର୍ଚ୍ଚ 3 ସନ୍ଧ୍ୟାବେଳେ ଭାରତର ସବୁ ସ୍ଥାନରେ ଚନ୍ଦ୍ର ବାହାରିବା ପରେ ଗ୍ରହଣ 5ଟା 59 ପରେ ଦୃଶ୍ୟମାନ ହେବ। ତେବେ କେବଳ ଗ୍ରହଣର ଶେଷ ସମୟ ହିଁ ଭାରତରେ ଦୃଶ୍ୟମାନ ହେବ, କାରଣ ଏହା ଚନ୍ଦ୍ର ବାହାରିବା ପୂର୍ବରୁ ହିଁ ଆରମ୍ଭ ହେବ। ସନାତନ ଧର୍ମ ଅନୁସାରେ ସୂର୍ଯ୍ୟଗ୍ରହଣର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୁଏ। ଏହି ଗଣନା ଅନୁସାରେ 3 ମାର୍ଚ୍ଚ ସକାଳ 6ଟା 20ରେ ସୂତକ କାଳ ମଧ୍ୟ ଆରମ୍ଭ ହେବ। ହୋଲି ସମୟରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତ ସହିତ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ 4 ମାର୍ଚ୍ଚରେ ସାରା ଭାରତରେ ହୋଲି ପାଳନ କରିବା ଠିକ୍ ରହିବ। ମାର୍ଚ୍ଚ 2ରେ ଭାଦ୍ରପୁଞ୍ଜ ସମୟରେ ରାତି 12ଟା 50 ପରେ ହୋଲିକା ଦହନ କରିବା ଶାସ୍ତ୍ର ଅନୁସାରେ ଉପଯୁକ୍ତ ବୋଲି କୁହାଯାଏ। ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 5ଟା 18ରୁ ଆରମ୍ଭ ହୋଇ ମାର୍ଚ୍ଚ 3 ତାରିଖ ସନ୍ଧ୍ୟା 4ଟା 33 ପର୍ଯ୍ୟନ୍ତ ରହିବ। ତେଣୁ 2 ତାରିଖରେ ପୂର୍ଣ୍ଣିମା ପଡୁଛି। ତଥାପି ଭାଦ୍ର 2 ତାରିଖ ସନ୍ଧ୍ୟା 5ଟା 18ରୁ ଆରମ୍ଭ ହେବ। ତେଣୁ ଭାଦ୍ରପୁଞ୍ଜ ସମୟରେ ରାତି 12ଟା 50ରୁ ରାତି 2ଟା 2 ପର୍ଯ୍ୟନ୍ତ ହୋଲିକା ଦହନ କରିବା ଶାସ୍ତ୍ର ଅନୁସାରେ ଉପଯୁକ୍ତ ବୋଲି କୁହାଯାଇଛି। ପ୍ରଚଳିତ ମାନ୍ୟତା ଅନୁସାରେ ହୋଲିକା ଦହନର ପରଦିନ ମାର୍ଚ୍ଚ 3 ତାରିଖରେ ହୋଲି ପାଳନ କରାଯିବା ଉଚିତ। ଏହି ଦିନ ସନ୍ଧ୍ୟାରେ ଚନ୍ଦ୍ରଗ୍ରହଣ ହେବ, ଯାହା ସନ୍ଧ୍ୟା 5ଟା 59ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। ଗ୍ରହଣ ଶେଷ ହେବା ପରେ 3 ତାରିଖରେ 64 ଦେବୀଙ୍କ ଯାତ୍ରା ଏବଂ ପୂଜା କରାଯିବ। Bureau report, Kanak digital.